ସକାଳ ହେଲେ ସବୁ ମାଆମାନଙ୍କର ଗୋଟେ ଚିନ୍ତା, ଆଜି ତା ଛୁଆମାନେ କ'ଣ ଖାଇବେ? ତ ମୁଁ ବି ସେଇଭଳିଆ ଗୋଟେ ମା', ସେଇଭଳିଆ ମା' ନୁହେଁ, ମୁଁ ଗୋଟେ ସ୍ପେଶାଲ୍ ଚାଇଲ୍ଡର ମା', ଯାହା ପାଇଁ ରୋଷେଇ କରିବାକୁ ଗଲେ ବହୁତ କିଛି ଭାବିବାକୁ ପଡ଼େ। ତ ମୋର ଏଇଟା ସବୁଦିନର ଚିନ୍ତା। ସକାଳୁ ଉଠି ମୁଁ ଭାବେ, ଆଜି ଗୁନୁ ମାମାକୁ କ'ଣ ଖୁଆଇବି? ତ ଯେହେତୁ ସେ ସବୁ ଜିନିଷ ଗୁଡ଼ାକ ଖାଇପାରେନି, ତ ସବୁଦିନ ମୋତେ ତା ପାଇଁ ଭାବିବାକୁ ପଡ଼େ। ତ ଦେଖନ୍ତୁ, କିଚେନ୍ ଯାଇଛି ଆଉ କିଛି ପରିବା ନେଇକି ସେଗୁଡ଼ାକ କାଟିବାରେ ବ୍ୟସ୍ତ ଅଛି। ଭାବୁଛି ଆଜି କ'ଣ ବନେଇବି, କ'ଣ ବନେଇବି। ଗାଜର, ମଟର, ବିନ୍ସ, ଫୁଲକୋବି ଯାହା ଥିଲା ଫ୍ରିଜରେ ସବୁ ବାହାର କରିନେଇଛି ଆଉ ସେଗୁଡ଼ାକ ରଫଲି ଏମିତି କାଟି ଦେଉଛି। ତ କାଇ ଗାଜରଟା କାଟିଲା ବେଳେ ଗୋଟେ କଥା ମୁଁ ଭାବେ, ସମସ୍ତେ କୁହନ୍ତି ଗାଜରଟା ବହୁତ ଭଲ ଦେହ ପାଇଁ, ଆଉ ମୁଁ ଗଲତିରେ ବି ଗୋଟେ ପିସ୍ ବି ଗାଜର ମୁହଁରେ ନେଇପାରେନି, କାରଣ ମୋତେ ବିଲକୁଲ ବି ପସନ୍ଦ ଆସେନି ଗାଜରଟା। ତ ଭାବେ କେତେବେଳେ ଗୋଟେ ଗୋଟେ କାଟିଲା ବେଳେ ଗୋଟେ ଗୋଟେ କଞ୍ଚା, ଦେଖ ମୁହଁଟା ବି କେମିତି କରିଦେଉଛି, ଭାବେ ଗୋଟେ ଗୋଟେ ପିସ୍ କେତେବେଳେ ଗାଜର ଖାଇବି, କିନ୍ତୁ ମୋତେ ଭଲ ଲାଗେନି। ଏଇ ମୋ ଦେଖ, ପରିବା କଟା ଗୁଡ଼ାକ ହେଇଯାଇଛି, ରଫଲି ଖାଲି କାଟିଛି। ଏଥର ଆସିଗଲା ଆମର ସବୁଠାରୁ ବଡ଼ କାମର ଜିନିଷ, ମୋ ମିନି ଚପର। ଏଇଟା ମୋର ବହୁତ କାମରେ ଲାଗେ ଏଇ ଶୀତ ଦିନ ଆସିଲେ, କାରଣ ଯେହେତୁ ଗୁନୁ ମାମା ପରିବା ଗୁଡ଼ାକ ଏମିତି କିଛି ଚୋବେଇକି ଖାଇପାରେନି, ତ ମୁଁ ଏଇ ମିନି ଚପର ଭିତରେ ପୂରେଇକି ସେଗୁଡ଼ା ଏକଦମ ଫାଇନଲି ଚପ୍ କରିଦିଏ। ଆଉ ବାକି ଦିନମାନଙ୍କରେ ଏଇଠି କିଛି ଭଲ ପରିବାପତ୍ର ମିଳେନି, ଖାଲି ଥଣ୍ଡା ଦିନରେ, ଥଣ୍ଡା ଦିନ ହେଲେ ଏଠି ପରିବାପତ୍ର ଗୁଡ଼ା ମିଳେ। ଆଉ ଏଇଟା ମୋର ଶୀତ ଦିନରେ ଖାଲି କାମ ଦିଏ ମିନି ଚପରଟା। ଆଉ ଏତେ ପୂରେଇ ଦେଇଛି, ସେ ଚାଲିପାରୁନି। ଦେଖ, ସେ ଏଇଭଳିଆ କରିକି ମୁଁ ଦୁଇଟା ଚପର ଆଗେ ଏମିତି ଭାଙ୍ଗି ଦେଇଛି। ତ ଯାହା ବି ହଉ, ଦେଖ ଟାଣୁ ଟାଣୁ ଅଟକି ଯାଉଛି ସେ, କାରଣ ମୁଁ ବେଶୀ ଟିକେ ତା ଭିତରେ ପୂରେଇ ଦେଇଛି। ତାର ଏଇଟା ହେଇଗଲା ମୋର। ତାପରେ ଗୋଟେ ପିଆଜକୁ ଏମିତି କାଟି ନେଉଛି। ଆଉ ଏପର୍ଯ୍ୟନ୍ତ ସୁଦ୍ଧା ଡିସାଇଡ଼୍ କରିନି କ'ଣ ବନେଇବି। ଯାହା ବି ବନାଏ, ତାର ଏଇ ପରିବା ଗୁଡ଼ାକ ସବୁଥିରେ ଏମିତି ମୁଁ କାଟେ। ଚାହେ ସୁଜି ବନାଏ, ସିମେଇ ବନାଏ, ଓଟ୍ସ ବନାଏ କି ତାର ମ୍ୟାଗି ବନାଏ, ଯାହା ବି ବନାଏ ପରିବା ଗୁଡ଼ାକ ଏଇ ଷ୍ଟାଇଲ୍ରେ ତାର ମୁଁ ଚପ୍ କରେ। ସେଥିପାଇଁ ଭାବୁଛି ଆଗେ ପରିବାପତ୍ର କାଟିଦିଏ, ତାପରେ ଯାହା ବନେଇବି ବନେଇବି। ତ ଏହା ଭାବିକି ପିଆଜଟାକୁ କାଟି ଦେଇଛି। ଆଉ ତା ଖାଦ୍ୟରେ ତ ବେଶୀ କିଛି ମସଲା ଫସଲା ୟୁଜ୍ ହୁଏନି, ତାର ଏକଦମ ସିମ୍ପଲ୍ ସବୁବେଳେ ବନାଯାଏ। ଆଉ ସେ ଟିକେ ରାଗ ଫାଗ କିଛି ହେଲେ ସେ ଖାଇପାରେନି। ତ ମୁଁ ପିଆଜଟାକୁ କାଟି ଦେଇଛି। ତାପରେ ଚାଲନ୍ତୁ ଦେଖିବା ମୁଁ କ'ଣ ବନଉଛି। ତ ଏପଟେ କଢ଼ାଟା ବସେଇଦେଲି ଆଉ ତା ଦେହରେ 2 ଚାମଚ ତେଲ ପକାଇଦେଲି ଆଉ ଭାବିଲି ଟିକେ ଚା ବନେଇକି ପିଇଦେବା। ତ ତାର ପରିବାଟାକୁ ଟିକେ ଫ୍ରାଏ କରିନେଉଛି। ତ ଆପଣମାନେ ଭାବୁଥିବେ ଆଜି ଦିଦି କ'ଣ ବନେଇବ ଗୁନୁ ମାମା ପାଇଁ। ତାର ପରିବାଟା ଫ୍ରାଏ ହଉ ହଉ ମୋର ଦେଖ ଏପଟେ ଚା ଟିକେ ଅଦା ପକାଇ ଦେଇ ବସେଇ ଦେଇଛି। ଭାବିଲି ଚା ଟିକେ ପିଇ ନେବା। ବାସ୍, ମୋର ଚାଟା ତା ଭିତରେ ହେଇଯାଇଛି। ଚାଟା ମୁଁ ବେଶୀ ଭଲ ପାଏନି, କିନ୍ତୁ ଯେହେତୁ ଟିକେ ଅଭ୍ୟାସ ପଡ଼ିଲାଣି, ଟିକେ ପିଇନିଏ। ତ ଏଥର ଦେଖ, ଆଉ କିଛି ନ ପାଇକି ଆଣିଲି ତାର ଓଟ୍ସ ଡବାଟା। ଏଇଟା ମୋତେ ବହୁତ ସୁବିଧା ହୁଏ ତା ପାଇଁ ବନେଇବା ପାଇଁ, ଆଉ ସିଏ ବି ବହୁତ ପସନ୍ଦ କରେ ଓଟ୍ସଟା ଖାଇବା ପାଇଁ। ତ ସବୁ ଏକା ଷ୍ଟାଇଲରେ ବନାଯାଏ।
ଫ୍ରେଣ୍ଡସ୍, ସେଇଠି ମୁଁ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଜାଣିଛନ୍ତି କି ନା ଏଇଟା ମୁଁ ଜାଣିନି, କିନ୍ତୁ ବହୁତ ଲୋକ ଏଇଟା ଜାଣିନାହାନ୍ତି। ଦେଖା ତ ସମସ୍ତେ, ହାତ ଟେକି ଦେଖା। ହଁ, ଏଇଟା ଖେସାରୀ ଶାଗ। ଆଉ ଏଇଟା ବହୁତ ବଢ଼ିଆ ଲାଗେ। ଏଇଟା ଭାଜିଲେ, ବାଇଗଣ ଦେଇକି ଟମାଟୋ ଦେଇକି ଭାଜିଲେ ବହୁତ ଭଲ ଲାଗେ। ଆଉ ଆକ୍ଚୁଆଲି ଏଇ ଶାଗଟା ବହୁତ ଲୋକ ଖାଇବା ଜାଣିନାହାନ୍ତି। ଆଉ ଆକ୍ଚୁଆଲି ଭଦ୍ରକ ସାଇଡ଼୍ ତ ବିଲକୁଲ ଲୋକ ଜାଣିନାହାନ୍ତି କି ଖେସାରୀ ଶାଗଟା ଖାଆନ୍ତି ବୋଲି। କୁହନ୍ତି ଗାଈ ଖୁଆଇ ଦିଅନ୍ତି। ଖେସାରୀ ବିରାଡ଼ିଆ ଶାଗ ହେଲେ ଗାଈକି ଖୁଆଇ ଦିଅନ୍ତି। ଆଉ ଏଇଠି ଖେସାରୀ ଶାଗ ମିଳିଲେ ଲୋକ ଧରା ପରା ହୁଅନ୍ତି। ଏଇଟା ଆମର କେତେ ଟଙ୍କା ଶାଗ ଆସିଛି? 20 ଟଙ୍କାର। ଦେଖ, ଏଇଟା 20 ଟଙ୍କାର ଶାଗ, ଆମ ଖେସାରୀ ଶାଗ। ଆଉ ବହୁତ ଭଲ ଲାଗେ। ଆଉ ଏମିତି ବି ବିରାଡ଼ିଆ ଶାଗଟା ବି ଏଠି ବିକ୍ରି ହୁଏ, ଆଉ ସେଇଟା ବି ବହୁତ ଭଲ ଲାଗେ, ଯେଉଁଟାକୁ ମାନେ ଝାଡ଼ା ଶାଗ କୁହନ୍ତି। ଏଇ ଦୁଇଟା ଶାଗ ଆମେ ଏଇପଟେ ଆସି ଖାଇବା ଶିଖିଛୁ। ଏଇଟା ହେଉଛି ଖେସାରୀ ଶାଗ। ଦେଖନ୍ତୁ, ଫୁଲ ଗୋଟେ ଗୋଟେ ଆସିଲାଣି। ଆଉ ଏଇଟା ଏମିତି କାଟିକି କୁଚ କୁଚ କରି କାଟିକି ତାକୁ ବାଇଗଣ ଆଉ ଟମାଟୋ ଦେଇ ଭାଜିଲେ ବହୁତ ଟେଷ୍ଟି ଲାଗେ ଶାଗଟା, ଚଣା ଶାଗ ଭଳିଆ ଲାଗେ। ଆଉ ଆଜି ଆମର ଏଇଟା ଭଜା ହେବ। ଆଉ ଏଇ ଯେ ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ଓଟ୍ସଟା ନେଇକି ଆସିଛି। ଆଉ ମୁଁ ତାକୁ ଆଗରୁ ତ ରେଡ଼ି କରିଦେଇ ଯାଇଥିଲି। ଦେଖ, ପୁରା ରେଡ଼ି ହେଇକି ବସିଛି। ଦେଖେଇ ଦିଅ। ଏ ଧନ, ଏ ଧନ, ହାଇ କରିଦିଅ, ହାଇ ହାଇ, ରାଧେ ରାଧେ। ଦେଖିଲେ, ଧନ ପୁରା ରେଡ଼ି ହେଇକି ବସିଛି, ବ୍ରସ୍ ଫ୍ରସ୍ ସବୁ କାମ କରିସାରିଛି, ଖାଲି ବର୍ତ୍ତମାନ ତାକୁ ଖୁଆଇଦେବା। ଦେଖ କେମିତି ମୋଟା କରୁଛି। ଆଉ ଏଇଟା ମୋ ଚାଟା ମୁଁ ଏପର୍ଯ୍ୟନ୍ତ ପିଇ ପାରେନା। ମୁଁ ଖାଲି ଚାହାଟା ବନାଏ, କିନ୍ତୁ ପିଇ ପାରେନି। ତ କେତେ ସମୟ ହେଲା ରଖିଛି, ଥଣ୍ଡା ହେଇଗଲାଣି। ଏବେ ଚାଟା ବି ପିଇବା ଆଉ ଗୁନୁ ମାମାକୁ ତା ବ୍ରେକଫାଷ୍ଟ କରିଦେବା।
ଗୁନୁ ମାମାଙ୍କର ଖାଇବା ପିଇବା କାମ ସାରିଦେଇ ମୁଁ ଆସିଛି ବାହାରକୁ। ଆଉ ଏଇଠି ଦେଖିପାରୁଥିବ, ଆମ ଘରେ କେତେ ପରିବା ଆସିଛି, ଖାଲି ଶାଗ, ଶାଗ, ଶାଗ। ତା ଭିତରେ ଗୋଟେ ଏମିତି ଶାଗ ଆସିଛି ଯେଉଁଟାକୁ ନେଇକି ଆମେ ଦୁଇ ଭଉଣୀ ଖାଲି ମଜାକ କରୁଛୁ। ଦିଦି କହୁଛି ଏଇଟା ଚାଇନା ଶାଗ। ମୁଁ କହିଲି ଚାଇନା ଶାଗ କ'ଣ? ଏଇଟା ତ ମୂଳା ପତ୍ର ଭଳିଆ ଦେଖାହେଉଛି। ଯେଉଁ ହାଇବ୍ରିଡ଼ ମୂଳା ହୁଏ, ସେଇ ମୂଳାର ପତ୍ର ଗୁଡ଼ା କେତେ ବଡ଼ ବଡ଼ ହେଇଛି। ଦିଦି କହୁଛି ନା, ଏଇଟା ଏଥିରେ ମୂଳା ହୁଏନି, ଏଇଟା ହେଉଛି ଚାଇନା ଶାଗ, ମାନେ ମୂଳା ଭଳିଆ କିନ୍ତୁ ତା ପତ୍ରଟା ମୂଳା ଭଳିଆ, କିନ୍ତୁ ଏଇଟା ମୂଳା ନୁହଁ। ଏମିତି କହିକି ମୁଁ ତାକୁ କହୁଛି ବାଜି ଲଗେଇବା। କହୁଛି ପଇସା ପତ୍ର ମୋର କିଏ ଦେବ, ଏଇଟା ମୂଳା ଶାଗ। ମୁଁ କହୁଛି ଦେଖ ତ, ଏଇ ପତ୍ର ଆଉ ସେ ମୂଳା ପତ୍ର ଭିତରେ କ'ଣ ତଫାତ୍? ମୁଁ ଆଣିକି ଭଲ କରି ଦେଖୁଛି, ମୋତେ ପୁରା ଲାଗୁଛି ଏଇଟା ହାଇବ୍ରିଡ଼
ମୂଳା। କିନ୍ତୁ ଦିଦି ଜମା ମାନୁନି, କହୁଛି ଏଇଟା ଚାଇନା ଶାଗ, ଚାଇନା ଶାଗ। ତ ମୁଁ ଏଇ ଛୋଟ ମୂଳା, ଯେଉଁ ମୂଳା ଆମର ଥିଲା, ସେ ମୂଳାଟାକୁ ଆଣିକି ଦେଖେଇକି କହୁଛି, ଏଇ ମୂଳା ଆଉ ସେଇ ମୂଳା ପତ୍ର ଭିତରେ କ'ଣ ତଫାତ ଅଛି ଦେଖିବା। ଦିଦି କହୁଛି ବହୁତ ତଫାତ। ତାହେଲେ ଏମିତି ଆମେ ଯୁକ୍ତିତର୍କ କରୁଛୁ ମଜାକ ମଜାକରେ। ଆଉ ତା ପାଖରେ ଆମର ଅଛି ପିଆଜ ଶାଗ, ଦେଖ ଫ୍ରେଶ୍ ଫ୍ରେଶ୍ କଟା ହେଇକି ଆସିଛି, ପିଆଜ ସାଇଁ ବା ପିଆଜ ଷଣ୍ଢା ଯାହା ବି କୁହନ୍ତି। ତ ଏଇସବୁ ପରିବା ଆମର ଆଜି ଭର୍ତ୍ତି। ଆଉ ଦିଦି ଏଇଠି ପାଖରେ ଗୋଟେ ଫ୍ରେଶ୍ ଲାଉ ଏକଦମ କାଟୁଛି। ଦିଦି କହୁଛି, ଆଜିଠାରୁ ମୁଁ ଲାଉ ସନ୍ତୁଳା ଖାଇବି, ମୁଁ ଆଉ କୌଣସି ପରିବାପତ୍ର ବେଶୀ ଖାଇବିନି, ମୋତେ ଲାଉ ସନ୍ତୁଳା କରି 3 ଟାଇମ୍ ଦେବ, ମୁଁ ଖାଇବି। ତ ସେ ଗୋଟେ ଲାଉ କାଟୁଛି। ଆଉ ପାଖରେ ମୋର ରହିଛି ପାଳଙ୍ଗ ଶାଗ ଏକଦମ ଧୁଆ ହେଇକି। ତ ଆଜି ଆମର କ'ଣ କ'ଣ ରୋଷେଇ ହେବ କିଛି ଜଣାପଡ଼ୁନି, ଖାଲି ପରିବାମୟ। ଏଠି ଟୁକୁଡ଼ା ଟୁକୁଡ଼ା ହେଇକି ବହୁତ କିଛି ପରିବା କଟା ହେଇଛି। ଆଉ ମୁଁ ଦେଖେଇ ଦେଉଛି, ଏଇଟା ହେଉଛି ଖାଲି ଗୁନୁ ମାମାର ଡାଲମା ପାଇଁ। ଏଇ ଯେ ଆସିଗଲା ଆମର 3ଟା ପନିକି। ବର୍ତ୍ତମାନ ଆମେ 3 ଜଣ ବସିକି ଏଠି ପରିବା କାଟିବୁ। ଲାଗୁଛି ଯେମିତି ବାହାଘରିଆ ପରିବା କଟାଯାଉଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ପାଳଙ୍ଗ ଶାଗ ଗୁଡ଼ାକ ଧୋଇକି ରଖା ହେଇଛି। ଆଉ ଏଇଟାକୁ ମୁଁ କହୁଛି, ମୁଁ ଆଜି ଏଇଟାକୁ ପୁରା ଅଲଗା ଷ୍ଟାଇଲରେ ବନେଇବି, ଯେଉଁଟାକି ମୁଁ ଲତା ଓଡ଼ିଆ କିଚେନରୁ ଦେଖିକି ଶିଖିଛି, ସୋରିଷ ମସଲା ଦେଇକି ପାଳଙ୍ଗ ଶାଗ ରାଇ। ତ ସବୁବେଳେ ଆମେ ପାଳଙ୍ଗ ଶାଗଟାକୁ ଆଳୁ, ସାରୁ, ବାଇଗଣ ଦେଇକି, ରସୁଣ ଦେଇକି ଫୁଟେଇକି ବନାନ୍ତି। ତ ମୁଁ କହିଲି ସବୁବେଳେ ଗୋଟେ ଷ୍ଟାଇଲରେ ଖାଇ ଖାଇ ବିରକ୍ତି ଲାଗୁଛି, ତାହେଲେ ଆଜି ଟିକେ ଅଲଗା ଷ୍ଟାଇଲରେ ବନେଇବା, ଯେଉଁଟା ହେଉଛି ପାଳଙ୍ଗ ଶାଗ ସୋରିଷ ଦେଇକି ରାଇ ବନେଇବା। ତ ଦେଖିବା କେମିତି ଲାଗୁଛି। ତ ଦିଦି କହୁଛି ସିନା ଅଧା ବନା, କାରଣ ଫାର୍ଷ୍ଟ ଟାଇମ୍ ବନେଇବୁ, ଭଲ ଲାଗିବ କି ନାହିଁ ଜଣା ନାହିଁ, ତୁ ଅଧା କାଟି ଅଧା ବନା। ମୁଁ କହୁଛି ଠିକ୍ ଅଛି, ଅଧା ବନେଇବି, କିନ୍ତୁ ଆଜି ବନେଇକି ଦେଖାଯାଉ କେମିତି ଲାଗୁଛି ୟାର ଟେଷ୍ଟଟା। ତ ତାପରେ ଦେଖ, ଆମର 3 ଜଣ ପରିବା କାଟିବାରେ ବ୍ୟସ୍ତ ହେଇଯାଇଛନ୍ତି। ସୁମିତ୍ରା ଏପଟରେ ଖେସାରୀ ଶାଗ କାଟୁଛି, ଦିଦି ତାର ଲାଉ କାଟୁଛି, ଆଉ ମୁଁ ଏଇଠି ଗୁନୁ ମାମା ପାଇଁ ରଖିଥିବା ଡାଲମା ପାଇଁ ପରିବା ଗୁଡ଼ାକ କାଟିବା ପାଇଁ ଆସିଛି। ଆଉ ଚାଲ, ଆମ ଘରଟା ପୁରା ପରିବାମୟ। ମୁଁ କହୁଛି ଦେଖ, ଆଉ ଫ୍ରିଜରେ ଆଉ କିଛି ନାହିଁ, ସବୁ ବାହାରକୁ ପଳେଇ ଆସିଛି, ଖାଲି ପରିବା ପରେ ଏଇ ମୁଣ୍ଡରୁ ସେଇ ମୁଣ୍ଡ ଖାଲି ପରିବା, ରସୁଣ ପିଆଜ ଚୋପା ପୁରା ଭର୍ତ୍ତି। ଦେଖିପାରୁଥିବେ, ଲାଗୁଛି ଗୋଟେ ବାହାଘରିଆ ରୋଷେଇ ହେଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଗୁନୁ ମାମାଙ୍କର ଡାଲମାଟା ଫୁଟିଗଲାଣି। ଆଉ ଏଇଠି ସବୁ ଲାଇନ୍ର ପରିବା ଗୁଡ଼ାକ ଆମର କଟା ହେଇକି ରହିଛି। କେଉଁଟା କେଉଁଟା ଆଗେ ଆଗେ ରାନ୍ଧିବା। ତ ଆଗେ ଭାବୁଛି ଏଇ ଭଜାଟା କରିଦେବି, ବିନ୍ସ, ଆଳୁ, ଫୁଲକୋବି ଏଇଟା ଭାଜିଦେବା। ତାପରେ ଦିଦିର ଏଇଠି ଲାଉ କଟା ହେଇଛି, ଲାଉଟା ସନ୍ତୁଳା ହେବ। ଆଉ ଏଇଟା ହେଉଛି ପାଳଙ୍ଗ ଶାଗ ପାଇଁ କଟା ହେଇଛି। ତାହେଲେ ଆଗେ ଗୋଟେ ଭଜାଟା କରିଦେବା, କାରଣ ସମୟ ଅଭାବ, ବହୁତ ସାରା ଆଇଟମ୍ ଆଉ ରହିଲାଣି କରିବା ପାଇଁ। ଚାଲନ୍ତୁ, ଏଇଟା ବି କାମ ସରିଗଲାଣି, ଖାଲି ଫୁଟା ହେବ ୟାର। ତ ଫ୍ରେଣ୍ଡସ୍, ରୋଷେଇ ମୋର ତ ଚାଲିଛି, ତା ଭିତରେ ଟିକେ ଧନୁକୁ ଆସି ଦେଖିଦେବା। ଏଇଠି ବସିକି ତାର ମୋବାଇଲ ଶୁଣୁଛି, ଏଇ ତ ତା ମୋବାଇଲ। ଆଉ ତାକୁ ଆଜି ଟିକେ ଗାଧେଇ ଦେବାନି, ତାକୁ ଟିକେ ଥଣ୍ଡା ହେଇଯାଇଛି। ତାକୁ ଖାଲି ରୋଷେଇ ସରିଲେ ଟିକେ ଗରମ ପାଣି କରି ଖାଲି ଟିକେ ପୋଛି ପୋଛା ଦେବା ନା। ତାକୁ ଖାଲି ଏଇଟା ଡ୍ରେସ୍ ପତ୍ର ଟିକେ ଚେଞ୍ଜ କରିଦେବା ଆଉ ପୋଛାପୋଛି କରିଦେବା। ଆଜି ତାକୁ ଗାଧେଇ ଦେବେନି, କାରଣ ତାକୁ ତା ନାକ ଟିକେ ବହୁତ ହେଲା, କାଲି ରାତିରେ ଟିକେ ଥଣ୍ଡା ହେଇଯାଇଛି ହେଲା ଧନ। ହଁ, ଗାଗା ବଜା ତୁ। ହଁ, ତ ଠିକ୍ ଅଛି ଫ୍ରେଣ୍ଡସ୍, ତାର ଗୀତଟା ବଜେଇ ଦେଇ ପୁଣି ଚାଲ ରୋଷେଇ ଘରକୁ ଯିବା। ତ ଫ୍ରେଣ୍ଡସ୍, ପୁଣି ମୁଁ ଆସିଗଲି କିଚେନକୁ। ତ ୟା ଭିତରେ ମୋର ବିନ୍ସ ଆଳୁ ଭଜାଟା ହେଇଯାଇଛି। ଆଉ ଏଇଠି ମୁଁ ପାଳଙ୍ଗ ଶାଗ ପାଇଁ କ'ଣ କ'ଣ କାଟିକି ରଖିଛି, ବାଟିକି ରଖିଛି, ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ଶାଗଟା କାଟିକି ରଖିଛି, ପିଆଜ ବି କାଟିକି ରଖିଛି, ମସଲା ବାଟିକି ରଖିଛି, ବାଇଗଣ କାଟିକି ରଖିଛି। ଆଉ ସେଥିରେ ଲାଗିବା କ'ଣ କ'ଣ ପରିବା କହିଥିଲା, ଯେମିତି ସାରୁ, ଆଳୁ, ବୋଇତାଳୁ, ବାଇଗଣ, ସେଇଟା ମୁଁ ଆଗେ ସନ୍ତୁଳି ନେଉଛି। ସାରୁ, ଆଳୁ, ବୋଇତାଳୁଟା ଆଗେ ଟିକେ ସନ୍ତୁଳି ନେଉଛି। ଆଉ ସନ୍ତୁଳିବା ପରେ ମୁଁ ସେଥିରେ ସୋରିଷ ମସଲା ଦେଇକି ସେଟାକୁ ପାଣି ଦେଇଦେବି। ତ ଏଇଟା ଭାବିକି ମନେ ମନେ କରୁଛି, କାରଣ ସୋରିଷ ମସଲା ତରକାରୀ ବନେଇବା ପାଇଁ ଟିକେ ଟେନସନ୍ ହୁଏ, କାରଣ ସୋରିଷ ମସଲା ବେଶୀ ମାନେ ଇଏ କଲେ ପିତା ହେଇଯାଏ, ମୋତେ ସେଇଟା ହିଁ ଡର ଲାଗୁଛି। ତ ଏଇଠି ଦେଖ, ଟିକେ ସନ୍ତୁଳିକି ମୁଁ ଏଥିରେ ସୋରିଷ ମସଲା ଟିକେ ଦେଇଦେଉଛି ଆଉ ସେଥିରେ ଟିକେ ପାଣି ଦେଇଦେଲି। ତ ଭାବିଲି ଟିକେ ପାଣି ନଦେଲେ କାଳେ ପିତା ହେଇଯିବ, ଡର ବି ମୋତେ ବହୁତ ଲାଗେ ସୋରିଷ ତରକାରୀ କଲାବେଳେ। ତ ଏଇଠି ଟିକେ ସନ୍ତୁଳିକି ତା ଦେହରେ ପାଣି ଦେଇଦେଉଛି। ତ ପାଣି ଦେଇଦେଇକି ଏଥିରେ ଟିକେ ଭଲ କରି ତାକୁ ଟିକେ ଫୁଟେଇ ନେବା। ଫୁଟିଗଲା ପରେ ସେଇଟାକୁ ଆମେ ଟିକେ ଶାଗ ତାପରେ ପକେଇ ଦେଇଛି। ଦେଖ, ଶାଗଟା ମୋର କେତେ ସୁନ୍ଦର କଲର୍ ଆସିଛି। ଆଉ ମୁଁ ବିଲକୁଲ ବି ଶାଗଟାକୁ ଢାଙ୍କିନି, କାରଣ କୁହନ୍ତି ଶାଗ ଢାଙ୍କିଲେ କଲର୍ଟା ଖରାପ ହେଇଯାଏ ଶାଗର। ତ ଏଇଠି ଦେଖନ୍ତୁ, ମୋ ଶାଗ ବି କେତେ ସୁନ୍ଦର ଫୁଟିଗଲାଣି। ତ ତରକାରୀ ପୁରା ହେଇଗଲାଣି, ପରିବାପତ୍ର ସବୁ ସିଝି ଯାଇଛି। ଆଉ ଏଇଠି ମେନ୍ କାମ ରହିଲା ବର୍ତ୍ତମାନ ଫୁଟେଇବାଟା, ଯାହା ପାଇଁ ମୁଁ ପିଆଜ କାଟିକି ରଖିଛି। ତ ଚାଲନ୍ତୁ, ଏକୁ ଗୋଟେ ବଢ଼ିଆ ସେ ଛୁଙ୍କ ଲଗେଇବା ଆଉ ରେଡ଼ି ହେଇଯିବ ଆମର ପାଳଙ୍ଗ ଶାଗ ରାଇ, ଯେଉଁଟା ପାଇଁ ମୁଁ ଆଜି କିଚେନକୁ ଆସିଛି। ଆଉ ମନରେ ବହୁତ ଆଶା, କେମିତି ଲାଗିବ, କେମିତି ଲାଗିବ। ତାପରେ ଦେଖ, ତେଲ ପକେଇଦେଲି, ତା ଦେହରେ ଜିରା ଟିକେ, ସୋରିଷ ଟିକେ, ଶୁଖା ଲଙ୍କା ଦେଇଦେଇଛି। ଆଉ ପିଆଜଟାକୁ ଟିକେ ଭଲ କରି ଭାଜି ନେବା। ଆଉ ଫୁଟେଇବାଟା ଯଦି ଭଲ ନ ହୁଏ, ତରକାରୀଟା ବି ଭଲ ହେବନି। ସେଥିପାଇଁ ମୁଁ ମନ ଧ୍ୟାନ ଦେଇକି ଏକଦମ ତରକାରୀଟାକୁ ଫୁଟେଇବାର ବ୍ୟସ୍ତ ଅଛି। ଆଉ ଏଥିରେ ଟିକେ କିଛି ଟମାଟୋ ଦେବା ସେ କହିଥିଲେ। ମୁଁ ଏଠି କାଟିକି ରଖିଥିବା ଲାଲ ଲାଲ ଟମାଟର ଦୁଇଟା ଦେଖ ଦେଇଦେଉଛି। ଆଉ ଟମାଟୋଟାକୁ ଭଲ କରି ଏଥର ତେଲ ସାଙ୍ଗରେ ଭାଜି ନେବା। ବହୁତ ମେହନତରେ ବନଉଛି, ଭଗବାନ ଜାଣେ କ'ଣ ଲାଗିବ। ଆଉ ଭଲ ନ ଲାଗିଲେ ଦିଦି ମୋର ବହୁତ ରାଗେ, କହିବେ ଏତେ ମେହନତ କରି ବନେଇଲୁ। ଏଇ ଟମାଟୋଟା ମୋର ଭଲ କରି ହେଇଗଲାଣି। ତ ଏଥର ସିଝେଇକି ରଖିଥିବା ପରିବାକୁ ମୁଁ, ମାନେ ପାଳଙ୍ଗ ଶାଗକୁ ମୁଁ ଏଥର ଢାଳିଦେଲି। ତ ଦେଖନ୍ତୁ, କଲର୍ ଦେଖିକି ପୁରା ମନ ଖୁସି ହେଇଯାଉଛି। ତରକାରୀ କେମିତି ଲାଗିବ ଭଗବାନଙ୍କୁ ଜଣା, କାରଣ ମୁଁ ତରକାରୀ ରାନ୍ଧିଲା ବେଳେ ମୁଁ କେବେ ଚାଖେନି, ମୋତେ ବିଲକୁଲ ବି ଭଲ ଲାଗେନି। ଲୁଣ ହେଇଥାଉ କି ନ ହେଇଥାଉ, ମୁଁ ଚାଖିବାକୁ ମୋତେ ଭଲ ଲାଗେନି। ଦେଖ କେତେ ସୁନ୍ଦର କଲର୍ ଆସିଛି। ଆଉ ତାପରେ ରେଡ଼ି ହେଇଯାଇଛି ମୋର ପାଳଙ୍ଗ ଶାଗ ରାଇଟା। ଏକଦମ ମନ ଖୁସି ହେଇଯାଉଛି ଦେଖିକି, ବାସ୍ନାଟା ବି ବହୁତ ଭଲ ଆସୁଛି। ତ ଫାର୍ଷ୍ଟ ଟାଇମ୍ ମୁଁ ବନେଇଛି ସୋରିଷ ଦିଆ ପାଳଙ୍ଗ ରାଇ। ତ ରେଡ଼ି ହେଇଗଲା। ତ ଚାଲନ୍ତୁ ଏଥର କିଛି ବାଢ଼ି ନେବା ଗୁନୁ ମାମାଙ୍କ ପାଇଁ। ୟା ଭିତରେ ଗୁନୁ ମାମାଙ୍କ ଖାଇବା ଟାଇମ୍ ହେଇଗଲାଣି। ଫ୍ରେଣ୍ଡସ୍, ଦେଖିଲେ ଏଠି ଗୁନୁ ମାମାଙ୍କ ପାଇଁ ଦିଦି ଆମର ଖାଇବାକୁ ନେଇଗଲାଣି, ତାକୁ ବାହାରେ ବସେଇକି ଖୁଆଉଛି। ଆଉ ସୁମିତ୍ରା ତାକୁ ରେଡ଼ି କରିଦେଇଛି ପୁରା। ଆଉ ତରକାରୀ ପତ୍ର ହେଇଗଲା, ଆଉ ରହିଲା ଆଉ ଖାଲି ଲାଉ ସନ୍ତୁଳାଟା। ଏଇଟା ଦେଖନ୍ତୁ, ଏଇଟା ମୁଁ କରିବିନି ବର୍ତ୍ତମାନ, ମୁଁ ଯାଉଛି ଗାଧୋଇବା ପାଇଁ। ସବୁ ତରକାରୀ ଶାଗ ହେଇଛି, ଏଇଟା ଦିଦି ଗୁନୁ ମାମାକୁ ଖୁଆଇକି ଆସିକି କରିବ। ତା ଭିତରେ ମୁଁ ଗାଧେଇ ନେବି, ଆସିକି ପୁଣି ଖାଇବା। ଲତା ଓଡ଼ିଆ କିଚେନ୍ର ପାଳଙ୍ଗ ଶାଗଟା କେମିତି ଲାଗିଲା ଆପଣଙ୍କୁ ଜଣେଇବି। ଯଦି ଭଲ ଲାଗେ ଆପଣମାନେ ବି ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ଏଥର ଆମେ ଦୁଇ ଭଉଣୀ ବସିଗଲୁ ଖାଇବା ପାଇଁ। ଦେଖ, ଭାତ ତରକାରୀ ସବୁ ବାଢ଼ି ନେଇଛୁ। ଆଉ ଦିଦିକି ମୁଁ ଖାଇଲା ବେଳେ ଖାଲି ପଚାରୁଛି କି ମୋର ପାଳଙ୍ଗ ଶାଗ ରାଇଟା କେମିତି ହେଇଛି। ତ ଦିଦି କହୁଛି ଗୁନୁ ମାମାକୁ ଖୁଆଇଲା ବେଳେ ମୁଁ ଚାଖିଥିଲି, ଭଲ ଲାଗୁଛି। ମୁଁ କହୁଛି ନାଇଁ, ତମେ ଆଉ ଥରେ ଖାଇକି ଦେଖ କେମିତି ଲାଗୁଛି ମୋତେ କୁହ, କାରଣ ଯେହେତୁ ଏତେ ମେହନତର ତରକାରୀଟା ଆଜି ବନେଇଛି, ମନଟା ମୋର ସେଇଠି ଅଛି। ଦିଦି ହାତ ଦେଖେଇକି କହୁଛି ସତରେ ବହୁତ ଟେଷ୍ଟ ହେଇଛି। ତ ଶୁଣିକି ବି ମୋତେ ବହୁତ ଭଲ ଲାଗିଲା, କାରଣ ଆମେ କୌଣସି ଜିନିଷ ଯଦି ଆମେ ବନେଇଥାଉ, ସେ ଜିନିଷଟା ଭଲ ଲାଗିଲେ ସମସ୍ତଙ୍କୁ ଭଲ ଲାଗେ। ତ ଯାହା ବି ହଉ, ତରକାରୀଟା ଭଲ ଲାଗୁଛି ଶୁଣିକି ମୋତେ ବି ବହୁତ ଭଲ ଲାଗିଲା। ମୁଁ ତାକୁ ଆଉ ଥରେ ଖାଇବା ପାଇଁ ହାତ ଦେଖେଇକି କହୁଛି, ଆଉ ସେ ମୋ ସାମ୍ନାରେ ନେଇକି ଖାଉଛି ଆଉ କହୁଛି ବହୁତ ଭଲ ଲାଗିଲା ତରକାରୀଟା। ଘୁମକି ଆ ଗଇ ଆଁ ଟିକେ ବୁଲିକି ଆସିଲା, ତାକୁ ଭଲ ଲାଗିଲା, ଆଉ ନହେଲେ ଭିତରକୁ ପଶୁନଥିଲା ହେ ନା ଥଣ୍ଡାର। ହେଁ, ର ର ର ର, ଆସେ, ମୁଁ ଆସେ। ଖଡ଼ା हो ଯାଅ। ଦେଖ, ସମସ୍ତେ ଦେଖ, ଦେଖ, ସମସ୍ତେ ଦେଖ, ଧନ ଆସିଲା ବୁଲିକି। ଦେଖ, ହାଇ କରୁଛନ୍ତି। ହାଇ। ସରିଲା, ଏବେ ବସିବା, ଗୀତ ଶୁଣିବା। ଆଉ କଣ? ତୁମ ଚଦର ଦେ, ତୁମ ଚଦର ନେଇ ଯାଇଥିଲ ନା ଧନ?